ଜଗନ ବାବୁ ଭୁବନେଶ୍ୱର ଯାଉଥିଲା କୋଚିଂ ପାଇଁ।
ଦେଖନ୍ତୁ, ଆଜି ପାଣି ଢାଳିବା ପାଇଁ ଯାଉଛନ୍ତି ସବୁ ପଞ୍ଚଲିଙ୍ଗେଶ୍ୱର। କେତେ ଭିଡ଼ ଦେଖନ୍ତୁ ବାଲିଘାଟ ନଈରେ। ଦେଖନ୍ତୁ କେତେ ଭିଡ଼। ଶ୍ରାବଣ ମାସର ଆଜି ଦ୍ୱିତୀୟ ପାଳି, ସେଥିପାଇଁ ଆଜି ବହୁତ ଭିଡ଼। ଦେଖନ୍ତୁ କେତେ ଭିଡ଼ ଆଜି ବାଲିଘାଟ ପୋଲ ଉପରେ। ସବୁ ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ କେତେ ଭିଡ଼ ଆଜି ପୁରା ବାଲିଘାଟ ଥାର୍ଡ ପାଳିରେ। ବଢ଼ିଆ ବନେଇଛନ୍ତି ନା? ଏ ସୁଲର ବନା ହେଇଛି ନା? ମସ୍ତ ଦେଖାଯିବ ପୁରା।
ଆର ବର୍ଷ ପହଞ୍ଚି କେତେଟା ବନା ଦିଟା ବଳି।
ହଁ।
पार करेगा, चलो रे भाई, बाबा पार करेगा, बाबा पार करेगा।
କାଟ ଆଉ ନାହିଁ।
ନାଇଁ ଆଉ।
ଦେଖନ୍ତୁ ମାର୍କେଟର କେତେ ଭିଡ଼, ଚାଲିଛନ୍ତି ସବୁ ପାଣି ଢାଳିବା ପାଇଁ। ଆଜି ସବୁଠୁ ଭିଡ଼ ଅଛି ନା?
ଆମେ କିନ୍ତୁ କେହି ବେଳେ ପାଣି ଢାଳିତେ ଯାଇପାରିଲେନି। ଆମେ ଏମିତି ବୁଲି ବୁଲି ଖାଲି ଭିଡ଼ିଓ ବନେଇବା, ଆଉ କିଛି ଆମର କାମ ନାହିଁ।
ଭିଡ଼ିଓ ମାଧ୍ୟମରେ ଜଣା। ଦେଖନ୍ତୁ କେତେ ଲୋକ ବାଲେଶ୍ୱରବାସୀ ଚାଲିଛନ୍ତି ପାଣି ଢାଳିବା ପାଇଁ ପଞ୍ଚଲିଙ୍ଗେଶ୍ୱର।
ଆପଣମାନେ ବି ଯଦି ଫାଙ୍କା ଥିବେ, କେବଳ ଆସନ୍ତୁ ପାଣି ଢାଳିକି। ଦେଖିପାରୁଥିବେ, ଯାହୁଁ ସନ୍ଧ୍ୟା ହେଉଛି ତାହୁଁ ଭିଡ଼ ଜମି ଚାଲିଛି। ଆଉ କେତେ ଖୁସିରେ ଚାଲିଛନ୍ତି ସମସ୍ତେ ପାଣି ନେବା ପାଇଁ। ଯେହେତୁ ଏଇ ବର୍ଷ ସମସ୍ତଙ୍କର ମନସ୍କାମନା ପୂରଣ ହେବ, 2025 କରୁଛୁ ନା, ସେଥିପାଇଁ। ଦେଖିଥିବେ, ଏଟା ପୋଲିସ ଲାଇନ୍ ଫିଲ୍ଡ। ଦେଖିପାରୁଥିବେ ଆଗରେ ସେଟା।
ମାନସିଂହରେ।
ଓହୋ।
ଲେଖିକି ଚାଲିଛନ୍ତି ଏବେ। ସମୟ ବ୍ରକର ନା କି? ହଁ ତ ବ୍ରକର। ଦେଖନ୍ତୁ, ଏଟା କୋରଡ଼ା ହାଟ, ତା ସହିତ ଯାତ୍ରା ପଡ଼ିଛି ଏଠି ବିଶ୍ୱ ଦରବାର। ଏବେ ଗୋଟେ ଆକ୍ସିଡେଣ୍ଟ ବଞ୍ଚିଗଲୁ।
ଓହୋ, ଭାଇମାନେ ଚାଲୁଛନ୍ତି ପାଣି ନେଇକି, ତାଙ୍କୁ ଏବେ ପଚାରିବା କେଉଁଠୁ ଆଇଲେ ଆଉ କେଉଁଠି ପାଣି ଢାଳିବା ପାଇଁ ଯିବେ।
ଭାଇ, କୋଉଠୁ ଆଇଲେ ତମେ?
ବାଲେଶ୍ୱର ମାନସିଂହ
ମାନେ ପାଣିଟା ନେଇକି କୋଉଠୁ ଆସିଲ?
ବାଲିଘାଟରୁ।
ବାଲିଘାଟରୁ କନଷ୍ଟାଣ୍ଟ ଚାଲିଛ ତମେ?
ଆଜ୍ଞା।
ଏବେ କେଇଠି ଯାଇକି?
ରହିବାର ନାହିଁ, ଡାଇରେକ୍ଟ ନୀଳଗିରି।
ନୀଳଗିରି ସେଇଠି ରହିବ ଦେଇକି ତାପରେ?
ନୀଳଗିରିରୁ 15 ମିନିଟ୍ ଠିଆ ହେବା, ଫେର ଚାଲିଲେ ଡାଇରେକ୍ଟ ପଞ୍ଚଲିଙ୍ଗେଶ୍ୱର ବାବା ବାବୁ।
ମାତ୍ର 15 ମିନିଟ୍?
ମାତ୍ର 15 ମିନିଟ୍।
ସେଥିରେ ଥକା ମେଣ୍ଟିଯିବ?
ଆଜ୍ଞା।
ବାহ, ଚାଲ। ଚାଲ।
ତମେ ଆମ ସହିତ ଚାଲନ୍ତୁ, ଦେଖିବେ। ଆମେ ଗୋଟେ ବାହାରିକି ବାଲିଘାଟ।
ଜୟ ଶ୍ରୀରାମ।
ଏ ହେ, ଇଏ ଚାଲିପାରିବ ନା? ଖାଲି ମିଛ।
ଦେଖନ୍ତୁ, ଗୋଟେ ଛୁଆଟେ ଚାଲି ପାରୁନି, ଧୀରେ ଚାଲି।
ଆମେ ରାତି 9ଟା ନୀଳଗିରି ଆସପାସ।
ଏ ଶୀଘ୍ର ପକେଇଦବ।
ନା, ଆମେ ସନ୍ଧ୍ୟା ନା ସକାଳ 7।
ସବୁ ଆସିନେ ବୋଧେ, ସମସ୍ତେ ଏକଜୁଟ ହବ।
ଆମେ ମନ୍ଦିର ପାଖରେ ସବୁ ଏକଜୁଟ ହବା ନା।
ତ ମନ୍ଦିର ପାଖରେ ଏକଜୁଟ ନା?
ମନ୍ଦିର ପାଖରେ ଏକଜୁଟ ହବା, ଏଠି ନୁହେଁ, ପୁରା ଡାଇରେକ୍ଟ ମନ୍ଦିର। ସେଠି ବାଉଁଶ ଫାଉଁଶ ଖୋଲିକି ପୁରା। ଏବେ ତ ଏଠି ରହିବାନି, ଶେଲଗଡ଼ରେ ଆମେ ରହିବାନି ନା, ଡାଇରେକ୍ଟ ନୀଳଗିରି। ତାପରେ ନୀଳଗିରିରେ 2 ଘଣ୍ଟା ଶୋଇବା ନା। ଆମେ ନୀଳଗିରି ଡାଇରେକ୍ଟ ଘଣ୍ଟେ 2 ଘଣ୍ଟା ଶୋଇବା।